ଘରେ ଆଜି କେହି ବି ନାହାନ୍ତି। ଘର ସାରା ମୁଁ ଖାଲି ଆଜି ଘିରି ଘିରି ହେଇକି ବୁଲିବି। ଆଜି ପୁରା ଘରେ ମୋର ରାଜ। ହେଲେ ଏଇ ମିଟୁଟା ତ ମୋତେ ଡିଷ୍ଟର୍ବ କରିବ, ସେଥିପାଇଁ ପ୍ରଥମେ ତାକୁ ଖାଇବା ପିଇବାକୁ ଦେଇ ବସି ଦେଇଥିଲି। ତାପରେ ଆରମ୍ଭ କରିଥିଲି ମୋର ସୁନ୍ଦର ଦିଶିବାର ଉପଚାର। ସତରେ ୟାର ବହୁତ ବଢ଼ିଆ ଇଫେକ୍ଟ। ଦେଖନ୍ତୁ, ମୋ ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ମୋତେ ବି ବହୁତ ବଢ଼ିଆ ଫିଲ୍ ହେଉଛି। ତାପରେ ଆରମ୍ଭ କରିଥିଲି ରୋଷେଇ। ଆଜି ରାନ୍ଧିବି ମଟନ୍, ମାନେ ପଣସ କଠା ତରକାରୀ। ଭେଜ୍ ମାନଙ୍କର ଆଉ କ'ଣ ମଟନ୍? ଆପଣମାନେ ତ ଜାଣନ୍ତି, ହେଲ୍ଦି ରହିବାର କୌଣସି ଚାନ୍ସ ମୋ ହାତ ଛଡ଼ା କରେ ନାହିଁ। ତ ଖାଇଥିଲି ଗୋଟେ କଞ୍ଚା ଗାଜର। ସେଇ ଭିତରେ ମା ଆସି ପହଞ୍ଚି ଯାଇଥିଲେ, ଆଣିଛନ୍ତି ଦହିବରା। କହିଥିଲି କ'ଣ ମୋ ଦହିବରା ଗୋଟେ କଟକର କ'ଣ ଲାଗେ ଯେ, ଏମିତି କହି କହି କିନ୍ତୁ ଦୁଇଟା ଖାଇଥିଲି। ହେଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା, ଖଟା ମିଠା। ତାପରେ ରେଷ୍ଟ ରୋଷେଇ ମା ଆଉ ମୁଁ ମିଶିକି କରିଥିଲୁ। ସେତେବେଳେ ଆସି ପହଞ୍ଚି ଯାଇଥିଲେ ସ୍ୱାମୀ, ଆଣିଛନ୍ତି ବାପରେ କେତେ ବଡ଼ ତରଭୁଜ! ଏ ଖରା ସାଙ୍ଗ ଖାଇବା ପାଇଁ ତ ବଢ଼ିଆ ଲାଗିବ। ତାକୁ ଆଉ ଡେରି ନକରି ନେଇ ପାଣିରେ ରଖିଦେଇଥିଲି। ତାପରେ ସେ ବି ମୋ ସାଙ୍ଗରେ ରହି ରହିକି ତାଙ୍କୁ ଟିକେ ହେଲ୍ଦି ରହିବାର ଭାଇରସଟା ଡେଇଁଲାଣି। ଆଣିଛନ୍ତି ପୁଣି ପାଚିଲା ଅମୃତଭଣ୍ଡା, କୁଆଡ଼େ ସେ ଖାଇବେ। ତାପରେ ଦେଖନ୍ତୁ, ଏଇଠି ଆମର ସ୍ୱାମୀ ବନେଇକି ଦେଲେ ତରଭୁଜ, ଆମେ ଶାଶୁ ବୋହୂ ବସି ଖାଉଛୁ। ମାଆଙ୍କର ଖାଇବା ଷ୍ଟାଇଲ୍ ଦେଖନ୍ତୁ, ପୁରା କ୍ଲାସ୍।